ଡମ୍ଫର ଅଚାନକ ଆସିଲା, ମୋ ବସ୍କୁ ପଛପଟୁ ଶକ୍ତ ଧକ୍କା ଦେଲା। ଚାହୁଁ ଚାହୁଁ ଭାଙ୍ଗି ରୁଜି ଛିନଛତର ହୋଇଗଲା ମୋ ବସ୍। ଗାଡ଼ି ଭିତରେ ରହିଗଲେ ଅନେକ ଯାତ୍ରୀ। ହଁ ଆଜ୍ଞା, ଘଟି ଯାଇଛି ଏକ ବଡ଼ ଦୁର୍ଘଟଣା। ଏ ଗାଡ଼ି ଦୁଇଟିର ଅବସ୍ଥା ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ କି ଦୁର୍ଘଟଣା କେମିତି ଥିଲା। ତେବେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିବା ବେଳେ ବହୁ କଷ୍ଟରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ସୂଚନା ମୁତାବିକ, ରାଉରକେଲା 143 ନମ୍ବର ଜାତୀୟ ରାଜପଥ ତରକେରା ପମ୍ପ ହାଉସ୍ ନିକଟରେ ମୋ ବସ୍କୁ ପଛପଟୁ ଧକ୍କା ଦେଇଛି ଡମ୍ପର। ଦୁର୍ଘଟଣା ଫଳରେ ମୋ ବସ୍ ପଛପଟ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ମିଳିଥିବା ସୂଚନା ଅନୁସାରେ ମୋ ବସ୍ ରାଉରକେଲାରୁ ଫର୍ଟିଲାଇଜର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସେପଟେ ଖବର ପାଇ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।